ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ। ଗତକାଲି ଥିଲା, ଆପଣମାନେ ତ ଜାଣିଛନ୍ତି, ଶାମ୍ବ ଦଶମୀ, ତା ସହିତ ସୁଦଶା ବ୍ରତ। ଦୁଇ ଦୁଇଟା କାମ, ମାନେ ଏକ୍ସଟ୍ରା, ମାନେ ଡବଲ୍ କାମ, ଡବଲ୍ ରୋଷେଇ, ସବୁକିଛି ଡବଲ୍ ଭୋଗ, ସବୁ ସବୁ ଡବଲ୍ ଡବଲ୍। ତେଣୁକରି ଶାମ୍ବ ଦଶମୀରେ ମୁଁ ମୋର ତ ବହୁତ କିଛି କିଛି କରିଥିଲି, ଘରେ କିଛି କରିଥିଲି, ଚେଷ୍ଟା କରିଥିଲି କିଛି ବାହାରୁ କିଣିକିରି ଆଣିବିନି। ଏମିତି ତ ସବୁ ମିଠା ମିଠି ତ ବାହାରୁ କିଣିକିରି ଆଣେ, କିନ୍ତୁ ଏଥର ଭାବିଲି ନାଇଁ, ମୁଁ ସବୁକିଛି କରିବି। ଯଦି ଶିଖିଛି ତାହେଲେ କରିବିନି କାହିଁକି? ତେଣୁକରି ଆଜି ଯାହା ଯାହା କରିଥିଲି ସେଥିରୁ କିଛିଟା ଆପଣମାନଙ୍କୁ ଦେଖାଉଛି। ତାହେଲେ ଚାଲନ୍ତୁ ଦେଖିବା। ଏଇଠି କରିଥିଲି ରସଗୋଲା, ଯେଉଁଟାକି ଷ୍ଟଫିଂ ରସଗୋଲା, ଆଉ ଗୋଲାପଜାମୁନ, ଏଠି ଛେନା ମୁଡ଼କି, ତା ସହିତ ଆଉ କ'ଣ କରିଥିଲି ଦେଖନ୍ତୁ, ଛେନା ଗଜା। ଏତିକି କରିଥିଲି। ଘରକୁ ତ କ୍ଷୀର ଆସୁଛି, ତେଣୁ 4 ଲିଟର କ୍ଷୀରକୁ ମୁଁ ଛିଡ଼େଇକିରି ଏତିକି ଛେନାରେ ଏତିକି କରିଥିଲି ଏବଂ ବହୁତ ଖୁସି ଲାଗିଲା ମୋତେ। ଏଠି ଦେଖନ୍ତୁ, ଛେନା 4 ଲିଟର କ୍ଷୀରକୁ ଛେନା ଛିଡ଼େଇ ଦେଇଥିଲି। ପାଖାପାଖି 800ରୁ 900 ଗ୍ରାମ ଛେନା ହେଇଥିଲା। ତେଣୁ ଛେନା, ଘର ତିଆରି ଛେନା, ଆପଣମାନେ ମାନେ ଯେକୌଣସି ପର୍ବପର୍ବାଣୀ ହେବ, ଯଦି ମାର୍କେଟରୁ ତ ସହଜରେ ପାଇପାରିବା, ବିନା ପରିଶ୍ରମରେ ପାଇପାରିବା, କିନ୍ତୁ ସେ ଜିନିଷଟା କେତେ ଜୋର ହାଇଜେନିକ୍ ଆମେ ବି ଜାଣିନେ, କେତେ ପରିଷ୍କାର ଭାବେ କରୁଥିବେ ଜାଣିନେ। ଆମେ ତାକୁ ସିଧା ଆଣି ଠାକୁର ଘରେ ପୂରେଇ ଦେଉଛେ, ଠାକୁର ଘରେ ପୂଜା କରୁଛେ। ଆମ ମନଟା, ମୋର ଏଥର କାହିଁ ମନଟା ବୁଝିଲାନି। ମୁଁ କହିଲି ନାଇଁ, ପରିଶ୍ରମ ପଛେ ପଡ଼ୁ, ନିଜେ କରିବି। ତ ତାକୁ ମୁଁ ଏଇଠି ଛେନା କରିଦେଲି, ବଢ଼ିଆ ଛେନା ହେଇଥିଲା। ତାପରେ ଘର ତିଆରି ଛେନା ପୁରା ଶୁଦ୍ଧ ପରିଷ୍କାର। ଆଉ ତାପରେ ତାକୁ କ'ଣ କରିଥିଲି ନା, କିଛି ସମୟ ମୁଁ ରଖିଦେଇଥିଲି, ପୁରା ଥଣ୍ଡା ହେଇଯାଇଥିଲା। ତେଣୁ ତାକୁ ସମୟ ହିଁ ନଥିଲା ତାକୁ ହାତରେ ଚକଟିବା ପାଇଁ, ତେଣୁ ତାକୁ ଗ୍ରାଇଣ୍ଡରରେ ବୁଲେଇଦେଲି, ପୁରା ସଫ୍ଟ ହେଇଗଲା। ତାପରେ ତାକୁ କ'ଣ କଲି ନା, ସେଥିରେ 4 ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେଲି, 2 ଚାମଚ ସୁଜି ଦେଇଦେଲି, ତାପରେ ଟିକେ ବେକିଂ ପାଉଡ଼ର ଦେଇଦେଲି। ତାକୁ ଦେଇକି ତାକୁ ଭଲ ଭାବରେ ପୁଣି ଆଉଥରେ ଏକାଠି କରିଦେଲି, ଚକଟିଦେଲି। ଆଉ ଜାଣିଛନ୍ତି ତ ଏଇଥିରେ କେତେ କାମ। ଏକ ତ ସୁଦଶା ବ୍ରତ, ସେଥିରେ ପିଠାପଣା ହେବ, ତା ସହିତ ପୁଣି ଏଥିରେ ବି ହେବ କ୍ଷୀରି ତରକାରୀ, ବହୁତ କିଛି ହେବ। ତେଣୁ ମୁଁ ଆଜି ଏତିକି ଦେଖେଇଲି, ଆଉ କିଛିଟା ରହିଗଲା, ମୁଁ ଆସନ୍ତାକାଲି ଆପଣମାନଙ୍କୁ ଦେଖେଇବି। ଏଠି ମୁଁ ଆଗ ରସଗୋଲା କରିବି। ମୁଁ ସେ ଛେନାକୁ ଚାରି ଭାଗ କରିଦେଇଛି, ଚାରି ପ୍ରକାର କରିବି ମିଠା, ଚାରି ଭାଗ। ତେଣୁ ଏଇଠି ଗୋଟେ ବଡ଼ ଗିନାରେ ଗିନାଏ ଚିନି, ତା ସହିତ ଟିକେ ଗୁଜୁରାତି ଗୁଣ୍ଡ, ଆଗେ ତାକୁ ମୁଁ ଫୁଟେଇବା ପାଇଁ ଛାଡ଼ିଦେଲି। ରସଗୋଲା କରିବି। ତାପରେ ତାକୁ ମୁଁ ଏଇଠି ଛେନାକୁ ଚାରି ଭାଗ କରିଦେଲି। ତେଣୁ ଚାରି ପ୍ରକାର ମିଠା କରିବି, ଚାରି ଭାଗ କରିଦେଲି। ଏଥିରୁ ମୋର ନଣନ୍ଦ, ମୋ ସାନ ନଣନ୍ଦ, ମୋ ଗେହ୍ଲି ନଣନ୍ଦ, ତାଙ୍କ ପାଇଁ କରିଥିଲି ରସଗୋଲା। ତାଙ୍କର ରସଗୋଲା ବଢ଼ାଯାଏ, ତେଣୁକରି ତାଙ୍କର ରସଗୋଲା। ତେଣୁ ରସଗୋଲା ମୁଁ ଭାବିଲି ପ୍ଲେନ୍ ରସଗୋଲା କ'ଣ କରିବି, ତ କିଛି ଡ୍ରାଏ ଫ୍ରୁଟ୍ସ ମାନେ କାଜୁ କିସମିସ୍, ତା ସହିତ କାଜୁ କିସମିସ୍ କାଟି ଦେଇଥିଲି, ଆଉ ଟିକେ ଗୁଲକନ୍ଦ ଥିଲା, ଆଉ ସେଥିରେ ଗୁଜୁରାତି ଗୁଣ୍ଡ, ତାକୁ ଦେଇକରି ଭଲ ଭାବରେ ଗୋଳେଇ ଚକଟି ଦେଲି। ତେଣୁ ତାକୁ ମୁଁ ଏଠି ପୁର ଦେଇକରି ବା ଷ୍ଟଫିଂ ଦେଇକରି ରସଗୋଲା କରିବି। ତେଣୁ ଏ ରସଗୋଲା ବି ଟିକେ ଭଲ ଲାଗିବ, ଟିକେ ଅଲଗା ଷ୍ଟାଇଲ୍ର ହେବ, ୟୁନିକ୍ ଟେଷ୍ଟ ବି ଆସିବ। ତେଣୁ ରସଗୋଲା ମୋର ହେଇଥିଲା ପୁରାପୁରି 50 ଟଙ୍କିଆ ବଡ଼ ବଡ଼ ରସଗୋଲା ହେଇଥିଲା। ତେଣୁ ଦେଖିକିରି ମୋ ହଜବେଣ୍ଡ ଦେଖି ବହୁତ ଖୁସି ହେଇଗଲେ। ତାଙ୍କୁ ଯେତେବେଳେ ଖାଇବା ପାଇଁ ଦେଖିଲି, ନର୍ମାଲି ତ ସେ ମିଠା ଖାଇବାକୁ ଭଲ ପାଆନ୍ତିନି, ଆଦୌ ମିଠା ହିଁ ଖାଆନ୍ତିନି। ତେଣୁ ମୁଁ ଯାହା ବି କରେ ବହୁତ ଦୁଃଖ ଲାଗେ, କଷ୍ଟ ବି ଲାଗେ ଯେ ଯାହା କରୁଛି ଘରେ ସେ ଖାଉନାହାନ୍ତି। ଆଉ କ'ଣ କରିବି, ସିନା କରୁଛି, ସେ ଜାଣିପାରୁନାହାନ୍ତି ଟେଷ୍ଟଟା କେମିତି ଲାଗୁଛି। ମିଠାଟା ସେ ଆଦୌ ହିଁ ଖାଆନ୍ତିନି। ମୋ ପୁଅ ଥିଲେ ହିଁ ଖାଆନ୍ତା, କିନ୍ତୁ ପୁଅ ତ ନାହିଁ। ସେ ଯାହା ହଉ, ଭୋଗ ତ ଦିଆଯିବ, କରିବାକୁ ପଡ଼ିବ। ତେଣୁ ତାକୁ ସବୁ ଏଇଠି ମୁଁ ଛଅଟା ହେଇକି ଛଅଟା ହେଇଗଲା। ବହୁତ ବଡ଼ ବଡ଼ ହିଁ ରସଗୋଲା ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ଦେଖନ୍ତୁ କେତେ ବଡ଼ ବଡ଼ ହେଇଥିଲା ଏବଂ ବହୁତ ବଢ଼ିଆ, ଫାଟି ନଥିଲା କିଛି, ବହୁତ ବଢ଼ିଆ ବଢ଼ିଆ ହେଇଥିଲା। ଏବଂ ମୋ ନଣନ୍ଦ ଦେଖିଲେ, ଭିଡ଼ିଓ ଦେଖିଲେ ବହୁତ ଖୁସି ହେଇଯିବେ। ମୁଁ ତାଙ୍କୁ କହିଦେଇଥିଲି, ବହୁତ ଦେଖିଲେ ଖୁସି ହେଇଯିବେ, ଭାଉଜ ଏତେ ବଢ଼ିଆ ବଢ଼ିଆ ରସଗୋଲା କରିଛ। ସେ ଯାହା ହଉ, ତାପରେ ଆଉ ଛେନାକୁ କଲି ଛେନା ଗଜା। ତାକୁ ବି ସେମିତି ଛଅଟା କରିଦେଲି, ସବୁ ବଡ଼ ବଡ଼ ହିଁ କରିଛି। ଆକ୍ଚୁଆଲି କଥା କ'ଣ କି, ଆମର ପଡ଼ୋଶୀ ଜଣେ ଝିଅ ଅଛନ୍ତି, ତାଙ୍କର ବାହାଘର ହେବ। ତେଣୁକରି ଭାବିଲି ଏମିତି ତ ମୌକା ମିଳିଛି, ଯାହା କିଛି ସବୁ କରିବି, କିଛି ଏକ୍ସଟ୍ରା ମିଠା ମିଠି ଆଉ କିଛି କିଣାକିଣି କରିକି ତାଙ୍କୁ ଝିଅମାନଙ୍କୁ ଖୁଆନ୍ତି, ଖିଆଣି ଖୁଆନ୍ତି। ଆପଣମାନେ ତ ଜାଣିଛନ୍ତି, ଓଡ଼ିଆ ଘରେ ଆମର ଏଇ ପ୍ରଥାଟା ରହିଛି। ଯେହେତୁ ଆମେ ପଡ଼ୋଶୀ, ତେଣୁ ଆମେ ବି କେମିତି ଏଥିରୁ ଅଲଗା ହେବା। ତେଣୁ ସେ ତାଙ୍କୁ ଏସବୁ କରିକିରି ମିଠା ପିଠି କରିଥିଲି, ପିଠା ଆଉ ସବୁ ତରକାରୀ, କ୍ଷୀରି, କାକରା ଏମିତି ସବୁ କରିଥିଲି। ଆଉ କିଛି କିଣିକିରି ଏମିତି ଆଣିକି ତାଙ୍କୁ ସବୁ ଡାକିଥିଲି। ତାପରେ ମୋର ଏଇଠି ଦେଖନ୍ତୁ ଛେନା ଗଜା କରିବି। ତେଣୁ ଛେନା ଗଜା ପାଇଁ ଆଗ ମୁଁ ଚିନିକି, କିଛି ଚିନିକି ତାକୁ କ୍ୟାରାମେଲାଇଜ୍ କରିଦେଇଥିଲି। ତାପରେ ସେଥିରେ ଟିକେ ପାଣି ଦେଇଦେଲି। ପାଣି ଦେଇ ଯେମିତି ପାଣି ଫୁଟିଲା, ସେଥିରେ ଆଉ ଗିନାଏ ଚିନି ପକେଇକିରି କ'ଣ କଲି ନା, ସରି ସରି, ଗିନାରେ ଚିନି ପକେଇନି, ମୋ ରସଗୋଲାର ସେ ଯେଉଁ ଶିରା ଥିଲା, ସେଇ ଶିରାକୁ ହିଁ ଦେଇଦେଲି। ସେ ନଷ୍ଟ କାହିଁ ହେବ, ଖରାପ କାହିଁକି ହେବ? ଆଉ ସେ ଚିନି ଦେଇଦେଲି। ଫୁଟିଗଲା ପରେ ତାକୁ ଦେଇ କରିଥିଲି। ବହୁତ ବଢ଼ିଆ ହିଁ ଛେନା ଗଜା ହେଇଥିଲା, ବହୁତ ବଡ଼ ବଡ଼ ଛେନା ଗଜା ହେଇଥିଲା। ତାପରେ ଏଇଠି ମୁଁ ଛେନା ମୁଡ଼କି ହିଁ କରିଥିଲି, ଯେଉଁଟାକି ଆପଣମାନଙ୍କୁ ଦେଖେଇନି। ଛୋଟ ଛୋଟ କରି ଏମିତି କରିକି ସେମିତି ଗୋଟେ ଗିନାଏ ଗିନାଏ ଚିନି ଶିରାରେ ତାକୁ ଦେଇଥିଲି। ତାକୁ ମଧ୍ୟ ପ୍ରାୟ ପାଖାପାଖି ଅଧଘଣ୍ଟା, 40-45 ମିନିଟ୍ ଫୁଟିଲା ପରେ ସେ ବହୁତ ବଢ଼ିଆ ହିଁ ଛେନା ମୁଡ଼କି ହେଇଥିଲା। ତାପରେ ଫାଇନାଲ୍ ହେଲା ମୋର ରହିଲା ଗୋଲାପଜାମୁନ। ଗୋଲାପଜାମୁନ ହେଲା ମୋ ପୁଅର, ମୋ ପୁଅ ପାଇଁ ବଢ଼ା ହୁଏ। ଆକ୍ଚୁଆଲି ମୋ ପୁଅ ପାଇଁ କ୍ଷୀର ସର ହିଁ ମୋ ଶାଶୁ ବାଢ଼ିଥିଲେ, କିନ୍ତୁ ସେ କ୍ଷୀର ସର ଆଦୌ ହିଁ ଖାଏନି। ତାକୁ କ୍ଷୀର ସର ଦେଖିଲେ ଓକାଳି ହୁଏ ବା ବାନ୍ତି କରେ। ତେଣୁକରି ସେ ତା'ର ଗୋଲାପଜାମୁନ ଭାରି ପ୍ରିୟ। ତେଣୁକରି ଗୋଲାପଜାମୁନ ଯେଉଁ ଛେନା ଥିଲା, ସେଇ ଛେନାରେ କ'ଣ କଲି ନା, ଗୋଟେ ଗିନା ମିଲ୍କ ପାଉଡ଼ର ମିଶାଇଦେଲି। ମିଶାଇ ଦେଇକି ଏଠି ବହୁତ ବଢ଼ିଆ ହିଁ ସଫ୍ଟ, ପୁରାପୁରି ବାହାରଟା ପୁରାପୁରି ମାନେ କ୍ରିସ୍ପି ହେଇଥିଲା, ଭିତରଟା ବଢ଼ିଆ ସଫ୍ଟ ହେଇଥିଲା। ବହୁତ ବଢ଼ିଆ ହିଁ ଛେନା ମାନେ ଗୋଲାପଜାମୁନ ହେଇଥିଲା। ତାପରେ ମୁଁ ତାକୁ ଛାଣିଦେଲି। ତେଲରେ ଛାଣି ଦେଇ ସାରିକି ଶିରା ମୁଁ ହିଁ ଥିଲା, ଛେନା ମୁଡ଼କି କରିଥିଲି, ସେ ଶିରା, ସେଇ ଶିରାରେ ହିଁ ସେ ପକାଇ ଦେଇଥିଲି। ତାହେଲେ ମୋର ଘରେ ତିଆରି କରିଥିଲି ମୁଁ ଚାରି ପ୍ରକାର ମିଠା। ତାହେଲେ କେମିତି କ'ଣ ଲାଗିଲା ଆପଣମାନେ କୁହନ୍ତୁ। ବହୁତ ପରିଶ୍ରମ ହିଁ କରିଛି, ଖାଲି ଆପଣମାନଙ୍କର ଟିକେ ଲାଇକ୍ ଦରକାର, ସପୋର୍ଟ ଦରକାର ଏବଂ ଟିକେ ମୋତେ ଆଶୀର୍ବାଦ ହିଁ ଦରକାର, ଯେଉଁଟାକି ମୋତେ ଆଗକୁ ଯିବାକୁ ବହୁତ ସାହାଯ୍ୟ କରିବ। ଦେଖନ୍ତୁ, କେତେ ସୁନ୍ଦର କଲର୍ ହିଁ ଚେଞ୍ଜ ହେଇଗଲା ସେ। ତାପରେ ଏଠି ମୁଁ ଶିରାରେ ପକାଇଦେଲି। ଶିରାରେ କିଛି ସମୟ ଫୁଟିବା ପାଇଁ ତାକୁ ଛାଡ଼ିଦେଲି। ଆଉ କିଛି ସମୟ ଫୁଟିଗଲା ପରେ, ପ୍ରାୟ ପାଖାପାଖି 2-3 ଘଣ୍ଟା ଯେମିତି ଛାଡ଼ିଦେଲି, ପୁରା ବହୁତ ବଢ଼ିଆ ହିଁ ଦେଖନ୍ତୁ ହେଇଗଲା। ତାହେଲେ କ'ଣ ମୋ ପରିଶ୍ରମର ମୂଲ୍ୟ କିଛି ରହିଲାନି? ନିଶ୍ଚିତ ରହିଲା। ମୋତେ ତ ଖୁସି ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ମୋତେ ଜଣାଇବେ। ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର। ପୁଣି କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ।